Welcome to SK Study Family. SK Study Family ରେ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର କମର୍ସର ଆଜି ଆମେ ଯେଉଁ ଆକାଉଣ୍ଟିଂ ବୁକ୍ର କ'ଣ ନା ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର practical problems question number 1କୁ ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆମର ଲେଖା ହେଇଛି, "From the following particulars extracted from the accounting books of Messrs Rajiv and Sons for the year ending March 31st, 2020, prepare the trading account and also given necessary closing entries." ତାହେଲେ ଆମକୁ ଏଇ କ୍ୱେଶ୍ଚନରେ କୁହାହେଇଛି ଯେ ଟ୍ରେଡିଂ ଆକାଉଣ୍ଟ ପ୍ରିପେୟାର କର। ତାହେଲେ ଏଇଟା ଗୋଟେ ଦିଆହେଇଛି ଷ୍ଟେଟମେଣ୍ଟ ଗୁଡ଼ାରେ ଆଇଟମ୍ସ, କ'ଣ କ'ଣ ଆଇଟମ୍ସ ଅଛି ଏ ବକ୍ସରେ ଦିଆହେଇଯାଇଛି, ସେ ଗୋଟିକୁ ନେବା। ତାହେଲେ ଆମେ ଫର୍ମାଟ୍ ବର୍ତ୍ତମାନ ଡ୍ର କରିଦେଲେ, ଫର୍ମାଟ୍ ରେଡ଼ି ହେଇଯାଇଛି। ଟ୍ରେଡିଂ ଆକାଉଣ୍ଟ କାହାର? Trading account of Messrs Rajiv and Sons ଲେଖିଦେଲେ, for the year ended 31st March 2020 ଲେଖିଦେଲା ପରେ ଆମର ଡେବିଟ୍ ପଟ ଅଛି ଆଉ ଗୋଟେ କ୍ରେଡ଼ିଟ୍ ପଟ ଅଛି। ଟ୍ରେଡିଂ ଆକାଉଣ୍ଟରେ ଅଛି, ଡେବିଟ୍ ପଟରେ ସବୁବେଳେ ଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। କ'ଣ ଯିବ? Direct expenses. ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଯିବ କ'ଣ? Direct incomes. Okay, ବୁଝିହେଲା? ତାହେଲେ ପ୍ରତିଟି ଆଇଟମକୁ ପଢ଼ି ପଢ଼ି ଏଣ୍ଟ୍ରି ଆମେ କରିବା। ତ ଫାଷ୍ଟ ଅଛି ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ କେତେ ଅଛି? 1000 ଅଛି। ତାହେଲେ ଆମର ଓପନିଂ ଷ୍ଟକ୍ କେଉଁଠି ଯିବ ନା ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। କେଉଁ ସାଇଡ଼୍ରେ? ଡେବିଟ୍ ସାଇଡ଼୍ରେ। ତାହେଲେ ଲେଖିଦେବା, ଚାଲ ଲେଖିଦେଲେ ଆମେ to opening stock, to opening stock 1000 ଲେଖିଦେଲେ। ଠିକ୍ ଅଛି। ସେକେଣ୍ଡ ଆଇଟମ୍ସ କ'ଣ ଅଛି ନା ପାରଚେଜ୍। ପାରଚେଜ୍ କେତେ ଅଛି? 9750, 9750। କିନ୍ତୁ ପରଚେଜ୍ ରିଟର୍ନ ବି ହେଇଛି 250। ତାହେଲେ ଆମେ କ'ଣ କରିବା ନା ପାରଚେଜ୍ ଲେଖିବା, ଟୁ ପାରଚେଜ୍ 9750 ଆଉ ରିଟର୍ନ ହେଇଛି 250, ମାଇନସ୍ କରି ମେନ୍ କଲମରେ ଲେଖିଦେବା। ତାହେଲେ ଚାଲ ଲେଖିଦେବା, ଟୁ ପରଚେଜ୍ 9750 ଇନର କଲମରେ ଲେଖିଦେବା ଆଉ ଲେସ୍ ପରଚେଜ୍ ରିଟର୍ନ 250 ଲେଖିଦେଲା ପରେ ଏଇ ଦୁଇଟାକୁ ମାଇନସ୍ କରିଦେବା। 9750 ମାଇନସ୍ 250, ମାଇନସ୍ କରିଦେଲେ 9500 ହେଇଯିବ। ବୁଝିହେଲା? ନେକ୍ସଟ ଟର୍ମ କ'ଣ ଅଛି ନା ସେଲ୍ସ ଅଛି। ସେଲ୍ସ ଗୋଟେ କ'ଣ ନା ସେଲ୍ସ ଗୋଟେ ଡାଇରେକ୍ଟ ଇନକମ୍ସ। ସେଥିପାଇଁ ଆମେ ସେଲ୍ସକୁ କେଉଁଠି ଦେଖେଇବା ନା ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଦର୍ଶାଇବା। ତାହେଲେ ସେଲ୍ସ କେତେ ଅଛି? ସେଲ୍ସ ଅଛି 12,500, କିନ୍ତୁ ରିଟର୍ନ ବି ହେଇଛି। ରିଟର୍ନ ଯଦି ଅଛି, ଇନର କଲମରେ ଲେଖି ଆମେ ମାଇନସ୍ କରିବା। କେତେ ମାଇନସ୍ କରିବା ସେଲ୍ସରୁ ନା 125 ଅଛି। ତାହେଲେ ଆମେ ଚାଲ ଲେଖିଦେବା ବାଇ ସେଲ୍ସ। ବାଇ ସେଲ୍ସ ଲେଖିଦେଲେ 12,500 ଆଉ ଲେସ୍ ସେଲ୍ସ ରିଟର୍ନ, ରିଟର୍ନ କେତେ ହେଇଥିଲା? 150, ସରି, 125। ତାହେଲେ ଏଟାକୁ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କଲା ପରେ 12,375 ରହିଯିବ। ଠିକ୍ ଅଛି। ତାପରେ କ'ଣ ଅଛି? Factory rent. Factory rent କେତେ ଅଛି? 50। ତାହେଲେ ଚାଲୁ ଲେଖିଦେବା, ଫ୍ୟାକ୍ଟ୍ରି ରେଣ୍ଟ କେତେ ନା 50। ଟୁ ଫ୍ୟାକ୍ଟ୍ରି ରେଣ୍ଟ 50 ଲେଖିଦେଲେ। ତାପରେ କ'ଣ ଅଛି? ତାପରେ ଅଛି ୱେଜେସ୍। ୱେଜେସ୍ କେତେ ଅଛି? ୱେଜେସ୍ ଅଛି 750। ତାହେଲେ ଆମେ ୱେଜେସ୍ ଏଇଟା ଗୋଟେ ଖର୍ଚ୍ଚ, ଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଆମ ଡେବିଟ୍ ପଟେ ପଡ଼ିବ ଟ୍ରେଡିଂ ଆକାଉଣ୍ଟର। ତ ଟୁ ୱେଜେସ୍ ଲେଖିଦେବା। ଟୁ ୱେଜେସ୍ କେତେ? 750। ନେକ୍ସଟ କେତେ ଅଛି? ଅକ୍ଟ୍ରିୟ କେତେ? 250। ଟୁ ଅକ୍ଟ୍ରିୟ ଲେଖିଦେବା 250। ନେକ୍ସଟ କ'ଣ ଅଛି? କ୍ୟାରେଜ୍ ଇନୱାର୍ଡ଼ କେତେ ଅଛି ନା 100 ଅଛି। ତ କ୍ୟାରେଜ୍ ଇନୱାର୍ଡ଼ ଗୋଟେ ଏକ୍ସପେନ୍ସେସ୍, ଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ପଡ଼ିବ, ଟୁ କ୍ୟାରେଜ୍ ଇନୱାର୍ଡ଼। ତ ଲେଖିଦେଲେ ଟୁ କ୍ୟାରେଜ୍ ଇନୱାର୍ଡ଼ କେତେ ନା 100। ତାପରେ କ'ଣ ଅଛି? Factory lighting. Factory lighting କେତେ ଅଛି? 25 ଅଛି, 25 ଅଛି। ତ ମନେ ରଖିବ, ଯେତେ ପ୍ରକାର ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଯେଉଁ ରହୁଛି, ଫ୍ୟାକ୍ଟ୍ରି ରିଲେଟେଡ୍ ଏକ୍ସପେନ୍ସେସ୍ ଯେତେ ରହିଲା, ସେସବୁ କ'ଣ ନା ଡାଇରେକ୍ଟ ଏକ୍ସପେନ୍ସେସ୍।
ଆଉ ଡାଇରେକ୍ଟ ଏକ୍ସପେନ୍ସେସ୍ ହେବା ଯୋଗୁଁ ଏଇଟା କ'ଣ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟରେ ଆମେ ଶୋ କରିବା। ତାହେଲେ ଚାଲ ଶୋ କରିଦେବା to factory lighting. Factory lighting କେତେ ନା 25 ଲେଖିଦେଲେ। ତାପରେ କ'ଣ ଆଇଟମ୍ସ ଅଛି? ତାହେଲେ ଅଫିସ୍ ସାଲାରିଜ୍, ଯେତେ ପ୍ରକାର ଅଫିସ୍ ରିଲେଟେଡ୍ ଏକ୍ସପେନ୍ସେସ୍, ଯେତେ ପ୍ରକାର ଅଫିସ୍ ରିଲେଟେଡ୍ ଏକ୍ସପେନ୍ସେସ୍ ସେସବୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। କ'ଣ ଏକ୍ସପେନ୍ସେସ୍? Indirect expenses. ଆଉ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଲେ ଆମେ କେଉଁଠି ଶୋ କରିବା ନା PL ଆକାଉଣ୍ଟରେ ଶୋ କରିବା, ଟ୍ରେଡିଂ ଆକାଉଣ୍ଟରେ ଶୋ କରିବା ନାହିଁ। ତ ସେଥିପାଇଁ ଅଫିସ୍ ଏକ୍ସପେନ୍ସେସ୍ ଏଇଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଏଇଟା ଟ୍ରେଡିଂ ଆକାଉଣ୍ଟକୁ ଆମେ କନସିଡର କରିବା ନାହିଁ। ତାହେଲେ ଏଇଟାକୁ ଆମେ ଏଣ୍ଟ୍ରି କରିବା ନାହିଁ। Okay, next general expenses. General expenses is also indirect expenses, so we cannot entry it from trading account. ଆମେ ଟ୍ରେଡିଂ ଆକାଉଣ୍ଟରେ ଶୋ କରିବା ନାହିଁ, କାହିଁକି ନା ଏଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଏଟା ଆମର PL ଆକାଉଣ୍ଟରେ ଯିବ। ତ ଏ ଦୁଇଟା ଆଇଟମ୍ ଯେଉଁ ଜେନେରାଲ ଏକ୍ସପେନ୍ସେସ୍ ଆଉ ଅଫିସ୍ ଏକ୍ସପେନ୍ସେସ୍, ଏସବୁ ଦୁଇଟା ଆମେ ଶୋ କରିବା ନାହିଁ ଟ୍ରେଡିଂ ଆକାଉଣ୍ଟରେ। ବୁଝିହେଲା? ଆଉ କ'ଣ ନା ଏଇ ଷ୍ଟେଟମେଣ୍ଟର ଦେଖ ବାହାରେ ଅଛି ଗୋଟେ ଆଇଟମ୍ସ ଅଛି, ସେଟାକୁ ଭଲ ଭାବରେ ଦେଖ। ସେଟା ଲେଖା ହେଇଛି କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ କେତେ ଅଛି? 1750। ତ ଯଦି ଓପନିଂ ଷ୍ଟକ୍ ଡେବିଟ୍ ସାଇଡ଼୍ରେ ଦର୍ଶାଉଛି, କ୍ଲୋଜିଂ ଷ୍ଟକ୍ କ୍ରେଡ଼ିଟ୍ ସାଇଡ଼୍ରେ ଦର୍ଶା ହେବ। ତାହେଲେ ଆମେ ଲେଖିଦେବା by closing stock. By closing stock କେତେ ନା 1750 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ବାଲାନ୍ସିଂ କରିବା। ଏ ଦୁଇ ପଟ ଆମର ଡେବିଟ୍ ସାଇଡ଼୍ ପଟ ମିଶାଇବା ଆଉ କ୍ରେଡ଼ିଟ୍ ସାଇଡ଼୍ ପଟ ମିଶାଇବା। ଯେଉଁଟା ଅଧିକା ହେବ ସେଇ ବକ୍ସରେ ଆମେ ଲେଖିବା। କେଉଁ ବକ୍ସରେ ଲେଖିବା? ଏ ବକ୍ସରେ ଆମେ ଲେଖିବା। ତାହେଲେ କେଉଁଟା ଅଧିକା ହେଉଛି ଚାଲ ଦେଖିବା। ତାହେଲେ ଆମର ଏଇଟା ଡେବିଟ୍ କ୍ରେଡ଼ିଟ୍ ସାଇଡ଼୍ରେ ହେଲା ସବୁଠୁ ଅଧିକା ହେଇଛି 14,125, ଆଉ ଡେବିଟ୍ ସାଇଡ଼୍ରେ ହେଇଛି 11,675। ତାହେଲେ କ୍ରେଡ଼ିଟ୍ ସାଇଡ଼୍ ଯଦି ଅଧିକା ହେଲା ତ ଆମର ପ୍ରଫିଟ୍ ବାହାରିବ। ଏଇଠି ଆମେ ଲେଖିବା ପ୍ରଫିଟ୍। ବୁଝିପାରିଲ? ଆଉ ଯଦି ଡେବିଟ୍ ସାଇଡ଼୍ ଅଧିକା ହେଲା, କେଉଁଠି ଅଧିକା ହେଲା ରେ? ଡେବିଟ୍ ପଟେ ଯଦି ଅଧିକା ହେଲା ତାହେଲେ ଆମର ଏପଟେ ଆମେ ଲେଖିବା ଲସ୍ ହେଲା ବୋଲି। ବୁଝିହେଲା? ତାହେଲେ ଆମର 14,125 ଆମେ ଏ ବକ୍ସରେ ବି ଲେଖିଦେବା 14,125, ଏ ବକ୍ସରେ ବି ଲେଖିଦେବା 14,025। ଏଇ 14,000 ଯେଉଁ 25 ଅଛି, 14,125ରୁ ମାଇନସ୍ କରିବା କେତେ? 11,675 ମାଇନସ୍ କରି ଆମେ ପ୍ରଫିଟ୍ ବୋଲି ଲେଖିବା। ତାହେଲେ ଚାଲ ଆମର ଯେଉଁ ଦୁଇ ଆଡ଼େ ଦେଖିଦେବା, ଏଇଟା 14,025, ଏଇଟା ବି 14,125, 14,125 ଲେଖିଦେଲେ। ଆଉ କେତେ ହେଲା ସେଇ ଆମାଉଣ୍ଟରୁ ମାଇନସ୍ କରିବେ। ଏଇ ଡେବିଟ୍ ପଟରେ ଆମେ ଯେଉଁ ମିଶାଇଥିଲେ କେତେ କେତେ ହେଇଥିଲା ଡେବିଟ୍ ପଟରେ? ଡେବିଟ୍ ପଟରେ ଆମର ହେଇଥିଲା କେତେ ନା 11,675 ମାଇନସ୍ କରିଦେବା। ଓକେ, ତାହେଲେ ଚାଲ ମାଇନସ୍ କରି ଲେଖିଦେବା। ଆମେ ଲେଖିଦେଲେ ବାଲାନ୍ସିଂର ଫିଗର ଥିଲା 14,125, 14,125। ତାହେଲେ 11,675 ମାଇନସ୍ କଲା ପରେ ଆମର ରହୁଛି କେତେ? ପ୍ରଫିଟ୍ କେତେ ରହିଲା ନା 2450 ରହିଲା, 2450। ଆର୍ ଏଇ 2450କୁ ଆମେ ଲେଖିବା କ'ଣ ନା ଟୁ ଗ୍ରସ୍ ପ୍ରଫିଟ୍। ଆଉ ଏଇ ଗ୍ରସ୍ ପ୍ରଫିଟ୍ଟା କେଉଁଠି ଟ୍ରାନ୍ସଫର୍ ହେଉଛି? Transfer to profit and loss account. କେଉଁଠି ଟ୍ରାନ୍ସଫର୍ ହେବ? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ବା ଆମେ ଲେଖିପାରିବା to gross profit carried down, ଏମିତି ବି ଲେଖିପାରିବା। ତ ଏଇଟା ଯେହେତୁ ଆମର ଗ୍ରସ୍ ପ୍ରଫିଟ୍, ଏମିତି ବି ଆମେ ଲେଖିପାରିବା gross profit transfer to profit and loss account. ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.